ଭଲ ପ୍ରୋଫାଇଲ୍ ଦେଲେ 10, 20, 30 ହଜାର ଦେଲେ ବି ଦେଇଦେବା, କ'ଣ ଅଛି।
ହେଇଯିବ ଭଲ।
ଇଏ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିବ, ଯେହେତୁ ମିଳୁନି ଡିଜେଲ, ପ୍ରାୟ ଲୋକ ଖୋଜୁଛନ୍ତି ଡିଜେଲ ଭ୍ୟାରିଏଣ୍ଟ, 22-25 ମାଇଲେଜ, ବୁଝୁଛନ୍ତି? ଫେବୃଆରୀ 2019ର ଗାଡ଼ି ଅଛି।
ତେବେ ଆମର ବିଦୁ ଭାଇ ପୁରା ଆପଣଙ୍କ ପାଇଁ ରେଡି କରି ରଖିଛନ୍ତି ବୈଷ୍ଣବ ମୋଟର୍ସରେ 2021-22ର ବୋଲେରୋ ସବୁ ପୁଣି।
20-21।
20-21ର, ପୁଣି BS6 Bolero.
BS6।
ଆସନ୍ତୁ, ତା ପାଖରେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ପାଇବେ ମହିନ୍ଦ୍ରା ବୋଲେରୋ ନିଓ ଗାଡ଼ି, ୟୁଜ୍ଡ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ।
ଇଏ ନଭେମ୍ବର 2021ର ଗାଡ଼ି ଅଛି।
କ'ଣ N8, N4?
N10, N10।
N10 ଅଛି।
ଜମା 9000 କିଲୋମିଟର ଚାଲିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ, ମାନେ ସୋରୁମ୍ରେ ଯେମିତି ଫିଲିଂ ହେବ ଆପଣଙ୍କୁ, ସେମିତିଆ ଟାଇପ୍ର ଗାଡ଼ି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚିଯାଇଛୁ ବୈଷ୍ଣବ ମୋଟର୍ସରେ। କଲେକ୍ସନ୍ ପୁରା ଅଛି, ଆପଣ ଦେଖିଲା ବେଳକୁ ରାତି ପାଇଯାଇଥିବ, ଦିନ ପାଇଯାଇଥିବ। ଆଉ ବାଟ କୁଆଡ଼େ ଅଛି, କେତେ ଟଙ୍କା ରେଟ୍ ଅଛି, ଫାଇନାନ୍ସ କରି କେମିତି ନେଇକି ଯିବେ, କେଉଁ କେଉଁ ଗାଡ଼ି ଅଛି, ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଭିଡ଼ିଓଟିକୁ ଟିକେ ଅପେକ୍ଷା ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବାଟଟା ବି ବିଦ୍ୟାଙ୍କୁ ବୁଝିଦେବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଲୋକଙ୍କୁ ଭାଇ ଭଲ ରେଟ୍ରେ ନେଗୋସିଏସନ୍ ଗାଡ଼ି ମିଳିବ ନା ନାହିଁ?
ସମସ୍ତଙ୍କୁ ଗାଡ଼ି ଆମେ ବିକୁଛେ, କାହା ଯେଉଁ କଷ୍ଟମର ସାଙ୍ଗରେ ନେଗୋସିଏସନ୍ ହେଲେ ସେ ଗାଡ଼ି ନେଇକି ଗଲେ।
ଆରାମ।
ଆଉ କଷ୍ଟମର ଆସିଲେ ସିନା ଫାଇନାଲ୍ କରି ଗାଡ଼ି ନେଇକି ଯିବେ। ଆଉ ସେଇ ଗାଡ଼ି ତ ପୁଣି ଯାଉଛି ନା ରହୁଛି?
ଜାଗା ଉପରକୁ ଆସିବାକୁ
ଆପଣ ଯେଉଁ ଭିଡ଼ିଓ କରିଥିଲେ, ଗାଡ଼ି କ'ଣ ଅଛି? ଗାଡ଼ି ତ ପୁଣି ଯାଉଛି, ଚାଲିଛି।
ଗାଡ଼ି ପୁଣି ଲାଟେଷ୍ଟ ଇୟର ବି ଅଛି, 22-21 ବୋଲେରୋଠୁ ନେଇକି ଦେଖିବେ ଆଉ ସବୁ ଗାଡ଼ି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଅଛି ତଳେ ଲିଙ୍କ୍ ବି ଅଛି। ଆଉ ଅଲରେଡ଼ି ଆପଣଙ୍କୁ କହିଦେଉଛି, ସୋରୁମ୍ ନମ୍ବର ସ୍କ୍ରିନ୍ ଅଛି, ଆମର କହିବା ଡେସ୍କ୍ରିପସନ୍ ନାହିଁ, ସ୍କ୍ରିନ୍ ଅଛି। ୱାର୍କିଂ ଟାଇମ୍ ଫୋନ୍ କଲେ ଆସିକି ପହଞ୍ଚି ପାରିବେ। ବେଳେବେଳେ ରବିବାର ବି ଖୋଲା ରହୁଛି। ଆସିବା ପୂର୍ବରୁ ଟିକେ ଫୋନ୍ କରିକି ଆସନ୍ତୁ।
ଫୋନ୍ କରିଦେଇ ଆସିବେ ଆଉ।
ଫାଷ୍ଟ ଗାଡ଼ି ଅଛି ଆମର ମାରୁତି ସୁଜୁକିର ୱାଗନର, 6668ରେ OD 19 M, white colour ଅଛି। କ'ଣ VX ଅଛି?
ଏଇଟା ୱାଗନର VXI, 2018ର ଅଛି।
18। କେତେ ଟଙ୍କା ଅଛି ଭାଇ?
ଏଇଟା ଆମେ 4,10,000 ଆସ୍କିଂ ରଖିଛୁ ଆଉ।
ତାପରେ ନେଗୋସିଏସନ୍ କେତେ ଟଙ୍କା ଡିପିରେ ହେବ?
ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦେବାକୁ ପଡ଼ିବ।
ଗାଡ଼ି ହାଲତ ଆପଣଙ୍କ ହିସାବରେ କେମିତି ଅଛି?
ଗାଡ଼ି ଦେଖନ୍ତୁ, ଭଲ ଭଲ ଗାଡ଼ି ରଖାହେଉଛି। ଗାଡ଼ି ବେଶୀ ଖରାପ ଗାଡ଼ି ଆମର ବେଶୀ ରଖାହେଉନି ପୁରା। ଆଜି ତ ଦେଖା ହେବ ଖାଲି ବୋଲେରୋ 20-21ର ଭର୍ତ୍ତି ହେଇଛି ଗାଡ଼ି।
20-21। ଆଉ ଆପଣ ଦେଖନ୍ତୁ, ମେକାନିକ୍ ବି ସାଙ୍ଗରେ ଆଲାଉ ଅଛି। ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିବ ଗାଡ଼ି।
ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ନେବାକୁ ସୁବିଧା, ସନ୍ଧ୍ୟା ହେଇଗଲେ ଜାଣିପାରିବେନି।
ଆଜ୍ଞା, ଆସନ୍ତୁ, ସମୟ ନେଇକି ଆସନ୍ତୁ। ଫାଇନାନ୍ସ ବ୍ୟବସ୍ଥା ରହୁଛି, ଏକ୍ସଚେଞ୍ଜ ବି କରିପାରିବେ।
ହଁ, ତାଙ୍କ ଯଦି ପୁରୁଣା, ବେଶୀ ପୁରୁଣା ଗାଡ଼ି ଆମେ ରଖୁନୁ, ଭଲ କଣ୍ଡିସନ ଗାଡ଼ି ହେଲେ।
15-16 ହେଲେ ହେବ।
ହଁ।
ଆଉ ରେଟ୍ ଅଛି 4.10, ତାପରେ ନେଗୋସିଏସନ୍ ଅଛି। ଏଠି ଆଉ ଗୋଟେ ଗ୍ରେ କଲର୍ ୱାଗନର ବି ଅଛି, ସେଇ OD 19ରେ ଅଛି, କିନ୍ତୁ ନମ୍ବରଟା ଅଛି 4378ରେ। ଏଇଟା କ'ଣ ଅଛି ଭାଇ?
ଏଇଟା 2017ର ଗାଡ଼ି ଅଛି, ୱାଗନର VXI। 3 ଲକ୍ଷ 80 ରଖିଛୁ ଆଉ।
3 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ଆଉ ଡିପି କେତେ, ଲକ୍ଷେ ଟଙ୍କା ହେବ?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଭିତରେ। ପ୍ରୋଫାଇଲ୍ ସବୁବେଳେ ପ୍ରୋଫାଇଲ୍ ଉପରେ ଡିପି ନିର୍ଭର କରୁଛି। ଯଦି
ଆରେ ଭଲ ପ୍ରୋଫାଇଲ୍ ଥିବ ଭାଇ, କେତେ ଟଙ୍କା କମ୍ ଡିପିରେ ହେଇଯିବ?
ଭଲ ପ୍ରୋଫାଇଲ୍ ଦେଲେ 10, 20, 30 ହଜାର ଦେଲେ ବି ଦେଇଦେବା, କ'ଣ ଅଛି।
ହେଇଯିବ। ଭଲ ପ୍ରୋଫାଇଲ୍ ସେଥିପାଇଁକା ଆପଣଙ୍କର ଷ୍ଟ୍ରଙ୍ଗ ଥିବା ଦରକାର।
ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍, IT sector ଭଲ, 2 ବର୍ଷର IT.
ଭାଇ, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଆଉ ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅଛି।
ଅଛି। ଭାଇ, ଗାଡ଼ି ଆମର ଯେଉଁ ଏଇଠୁ ଲୋକ ସର୍ଭିସିଂ କରେଇକି ନେବେ ନା ସର୍ଭିସିଂ କରାଇ ଥୁଆ ହେଉଛି, ଯେଉଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା?
ଇଞ୍ଜିନ୍ ଅଏଲ୍ କଷ୍ଟମର ନେଇକି, ଆମର ସବୁ ନୂଆ ଗାଡ଼ି ତ। ଆପଣ ସୋରୁମ୍ରେ ନେଇକି ପିରିୟଡ଼ିକ୍ ମେଣ୍ଟେନାନ୍ସ କରେଇଦେବେ। ଅଧିକା ପୁରୁଣା ହେଲେ ସୋରୁମ୍ ହିଷ୍ଟ୍ରି ମ୍ୟାଚ୍ କରୁନଥିବ, ହେଉଥିବ, ସୋରୁମ୍ରେ ଦେଖି।
ଅଛି 17, 18 ଦେଖିଲେ, 17 ଦେଖିଲେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ସେଲେରିଓ ଅଛି, ରାଉରକେଲା ରେଜିଷ୍ଟ୍ରେସନ, କମର୍ସିଆଲ ଅଛି, 7781। କ'ଣ VX ନା LXI, କ'ଣ ଅଛି?
ଏଇଟା ଟୁର୍ ମଡ଼େଲ୍ ଅଛି, ସେଲେରିଓ ଯେଉଁ ଟ୍ୟାକ୍ସି ନମ୍ବର ଅଛି। 2019ର ଗାଡ଼ି ଅଛି। ଏଇଟା ଆମେ 4.5 ଲକ୍ଷ ରଖିଛୁ, ତାପରେ ନେଗୋସିଏସନ୍ ହେବ।
19ର। ଫାଷ୍ଟ ଓନର ଅଛି।
ଯେଉଁମାନେ ଟ୍ୟାକ୍ସି ପାଇଁ ଖୋଜୁଛନ୍ତି, ତାଙ୍କ ପାଇଁ ବଢ଼ିଆ ହେବ। ମାଇଲେଜ୍ ସେଲେରିଓର 20-22 ମାଇଲେଜ୍ ରହୁଛି, ଭଲ ପରଫର୍ମାନ୍ସ ରହିବ।
ଆଉ ଓନରସିପ୍ ଭାଇ ବର୍ତ୍ତମାନ କେତେ ଦିନ ହେଇଯାଉଛି?
ଓନରସିପ୍ ବି ଶୀଘ୍ର ହେଇଯାଉଛି, 10-12 ଦିନ ହେଇଯାଉଛି।
10-12 ଦିନ। ଫାଇନାନ୍ସ ହେବାକୁ କେତେ ସମୟ ଲାଗୁଛି?
ଫାଇନାନ୍ସ 4 ଦିନ ଲାଗୁଛି।
4 ଦିନ ହେଇଯାଉଛି।
କଟକ ଭୁବନେଶ୍ୱର ପ୍ରୋଫାଇଲ୍ ହେଲେ 2 ଦିନ ଯାଉଛି ଆଉ।
ତା ପାଖରେ ଆମର ଆଉ ଗୋଟେ ସେଲେରିଓ ଅଛି, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି ଅଛି, 7828। ଏଇଟା ଭାଇ କେତେ କ'ଣ ଆସିବ?
ଏଇଟା ଆପଣଙ୍କର 2020ର ଗାଡ଼ି ଅଛି। ଅକ୍ଟୋବର 2020ର। ଆମେ 4,90,000 ଡାକୁଛୁ, ଆସ୍କିଂ ପ୍ରାଇସ୍ ଅଛି।
ଏଇଟା ପ୍ରାଇଭେଟ୍ରେ ଅଛି, ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି ଅଛି, 20ର ଗାଡ଼ି।
78 28। ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ସରିଯାଇଛି। ଇନ୍ସୁରାନ୍ସ ନେଲା ବେଳେ ଆମେ ନେଗୋସିଏସନ୍ କରିବା ଆଉ।
50-60 ହଜାର ହେବ ଡିପିରେ?
ହଁ, ସେଇ ଲକ୍ଷେ ଟଙ୍କା ଭିତରେ ଯାହା।
19ର ଅଛି ନାଇଁ କି?
20ର ନା।
20ର।
ଆଜ୍ଞା।
20ର VXI।
October 2020ର।
ଏ ମାଇଲେଜ୍ ବି ଆପଣ ଠିକ୍ ଠାକ୍ ଆସିବ ଆପଣ।
ସେଲେରିଓର ବଢ଼ିଆ ମାଇଲେଜ୍।
ଆଉ ଆପଣ ଦେଖନ୍ତୁ, ଯଦି ମାଇଲେଜ୍ ବାଲା ଗାଡ଼ି ଆପଣ ଦରକାର, ମାରୁତି ସୁଜୁକିର ହ୍ୱାଇଟ୍ କଲର୍ ସେଲେରିଓ ଅଛି। ଅକେଜନାଲି ଗୋଟେ ଗୋଟେ ଭଡ଼ା ବି କରିପାରିବେ। ଦେଖନ୍ତୁ ଯଦି ଆପଣ
ଫ୍ୟାମିଲି ପାଇଁ ବଢ଼ିଆ ଗାଡ଼ି, ମାଇଲେଜ୍ ବଢ଼ିଆ ରହିବ।
ତା ପାଖରେ ଆହୁରି ଗୋଟେ ସେଲେରିଓ ଅଛି, 08 ଅଛି, OD 08 M 2871।
ଇଏ ନଭେମ୍ବର 2019ର ଗାଡ଼ି ଅଛି। ଇଏ ବି ସେଇ ରେଟ୍ ଅଛି, 4,90,000 ରଖାହେଇଛି। ତା ଦେହରେ ଡିସପ୍ଲେ ହେରିକା ଲାଗିଛି, ଆକ୍ସେସରିଜ୍ କିଛି ଆଡ଼୍ ହେଇଛି ଅଧିକା।
ଆଜ୍ଞା, HSRP ବି ଅଲରେଡ଼ି ହେଇଯାଇଛି।
ହଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍, ଜମା 16,000 କିଲୋମିଟର ରନିଂ କରିଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନ।
ଆଉ ଆପଣ ଇଏ ବି ସେଇ ଆପଣ 50,000ରୁ ଲକ୍ଷେ ଦେଢ଼ ଲକ୍ଷ ଧରି ଚାଲନ୍ତୁ, ଡିପି ହେଇଯିବ। ଅଧିକ ଡିପି ନେଇକି ନେଇଯାଆନ୍ତୁ, ଆପଣଙ୍କ ପାଇଁ ଭଲ, ଇଣ୍ଟରେଷ୍ଟ ରେଟ୍ କମିଯିବ ଆଉ ଟେନସନ୍ ବି ଏତେ ନଥିବ। ଆଉ ଯଦି 3 ଲକ୍ଷ 4 ଲକ୍ଷ ବଜେଟ୍ ଭିତରେ ନେଉଛନ୍ତି, କ୍ୟାସ୍ ନେଇଗଲେ ଆପଣ ଏବେ ବେଶୀ ଭଲ ରହିବ। ପେପର କମିଯିବ, ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, ବ୍ୟାଙ୍କ ଚାର୍ଜେସ୍ ବି ଦେବାକୁ ପଡ଼ିବ ନାହିଁ। ସେଇଟା ସବୁ ଫାଇନାନ୍ସରଠୁ ବି ବୁଝନ୍ତୁ ଯେତେବେଳେ ଗାଡ଼ି ଫାଇନାନ୍ସ କରୁଛନ୍ତି। 490 ଅଛି।
490 ଅଛି।
ତା ପାଖରେ ହ୍ୱାଇଟ୍ କଲର୍ 800 ଅଛି ମାରୁତି ସୁଜୁକିର, ଭୁବନେଶ୍ୱର ଗାଡ଼ି ଅଛି, 2246 ଅଛି। VXI କ'ଣ ଅଛି?
ଏଇଟା ଆପଣଙ୍କର LXI ଅଛି, 2016ର। 2,25,000 ତାର ଆସ୍କିଂ ପ୍ରାଇସ୍ ଅଛି।
2 ଲକ୍ଷ 25, ତାପରେ ନେଗୋସିଏସନ୍ ଅଛି, ସେଇଟା ଜାଗା ଉପରେ।
ହଁ, ଜାଗା ଉପରେ ଏଇଟା ସବୁ।
ଫୋନରେ କୁହନ୍ତୁନି ଭାଇ କେତେ ଫାଇନାଲ୍ ହେବ, ସୋରୁମ୍ ଠିକ୍ ଆସନ୍ତୁ।
ସୋରୁମ୍ ଫୋନରେ ଖାଲି ମାନେ କମେଣ୍ଟ ଆସୁଛି କି ଅଧିକା ହେଇଯାଉଛି। କଷ୍ଟମର ପାଖକୁ ଆସିଲା ପରେ ନେଗୋସିଏସନ୍ କରିଦେବା, ଯେତିକି ଯାହା ହେବ, ଯୋଉଟା ହେବ ଦେଇପାରିବା।
ଜିନିଷ ଜାଣିପାରିବେ କେତେବେଳେ, ସୋରୁମ୍ ଆସନ୍ତୁ, ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ ବିଦୁ ଭାଇଙ୍କ ସାଙ୍ଗରେ, କେଉଁ କେଉଁ ଜିନିଷ ରହିବ ଆଉ ଆମର ଫାଇନାନ୍ସ କେତେ ଦିନ ଲାଗିବ, ଇନ୍ସୁରାନ୍ସ କେତେ ଦିନ ଲାଗିବ, କ'ଣ ଅଛି, ଇନ୍ସୁରାନ୍ସ ଅଛି କି ନାହିଁ, ସବୁ ଜିନିଷ କଥା ହୁଅନ୍ତୁ, ତାପରେ proceed କରିବେ।
କଷ୍ଟମର ଭିଜିଟ୍ କଲେ ସୋରୁମକୁ ଆମକୁ ବି ଭଲ ଲାଗିବ, ତାଙ୍କର ବି ମତାମତ ନେବା କ'ଣ ହେଇଛି କ'ଣ ନାହିଁ।
କୋଉ ଗାଡ଼ି ଦରକାର ଥିବ ତାଙ୍କୁ।
ସବୁ ଗାଡ଼ି ଆମେ ତ ଯାଇପାରୁନୁ, ଫୋନରେ କଥାବାର୍ତ୍ତା ହେଇକି ଲୋକଙ୍କ ଦ୍ୱାରା ଉଠାଉଛୁ। କୋଉଠି ଆମେ ବି ଭୁଲ ହେଇଥିବ, କୋଉଟାରେ ଅଧିକା ବି ଉଠି ଯାଇଥିବ ପାରିବ, ସେମିତି କହିହେବନି। ସବୁ ଗାଡ଼ିର ଗୋଟେ ଗାଡ଼ିରୁ ବାର୍ଗେନିଂ କଲେ ହେବନି। ଯେଉଁ ଗାଡ଼ି ପର୍ଟିକୁଲାର ନେବା, ସେଇଟା କେତେ ପର୍ଯ୍ୟନ୍ତ ହେଇପାରିବ, ଆପଣ ନିଜେ ଆସି ଦେଖିଲା ପରେ ଆମେ ଜାଣିକି କରିବା।
ନିଜେ ନେଗୋସିଏସନ୍ କରନ୍ତୁ।
ହଁ।
2.25 ଅଛି, 16ର LXI।
LXI।
ତା ପାଖରେ ବ୍ଲୁ କଲର୍ ଅଲ୍ଟୋ K10 ଅଛି, ଭୁବନେଶ୍ୱର ନମ୍ବର ଅଛି, 0879 ଅଛି। ଏଇଟା କ'ଣ VXI ଅଛି?
ଏଇଟା ଆପଣଙ୍କର VXI model ଅଛି, 2017ର ଅଛି। ତାକୁ ଆମେ 3,40,000 ଆସ୍କିଂ ପ୍ରାଇସ୍ ରଖିଛୁ। ବ୍ଲୁ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ଅଛି, ବଢ଼ିଆ ଅଛି କଣ୍ଡିସନ୍।
ମାନୁଆଲ ଅଛି?
ମାନୁଆଲ୍ ସବୁ।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଇନ୍ସୁରାନ୍ସ ଆପଣଙ୍କର ଅଛି, 8/9/2023 ଯାଏଁ ଅଛି।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଇଏ ତଥାପି କେତେ ଯଦି 50% ଦେଇଦେବା ଡିପି, କେତେ EMI ଆସିବ?
କଷ୍ଟମର ଶୁଣନ୍ତୁ, ଯେତେ ଡିପି ଅଧିକା ଦେବେ, ତାଙ୍କର ଇଣ୍ଟରେଷ୍ଟଟା କମ୍ ଆସିବ।
ତାହେଲେ ଛୋଟ ଗାଡ଼ିରେ କେତେ EMI ଆସିବ ଆଭରେଜ?
ଲକ୍ଷେ ଟଙ୍କାରେ 2400 ଟଙ୍କା ଧରି ଚାଲନ୍ତୁ।
ଆମର ରହୁଛି ଏଇଟା, ଆପଣ ପ୍ରୋଫାଇଲ୍ ଦେଖିକି ବି ଭ୍ୟାରି ହେବ। ଆଉ କେତେ ବର୍ଷ ପାଇଁ କରୁଛନ୍ତି, କେଉଁ ବ୍ୟାଙ୍କରେ କରୁଛନ୍ତି।
ହଁ, ଭଲ ପ୍ରୋଫାଇଲ୍ ହେଲେ କମ୍ ଟିକେ ପଡ଼ିବ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ।
ଆଉ ଏଠି ଆଉ ଗୋଟେ ମେରୁନ୍ କଲର୍ରେ ବି K10 ଅଛି। ଏଇଟା ଆମର ପଟିଆ ରେଜିଷ୍ଟ୍ରେସନ୍ ଅଛି, 390।
ଏଇଟା 2019ର ଅଛି, VXI model ଅଛି, K10 VXI।
ଆଜ୍ଞା।
3,70,000 ତାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ, ଠିକ୍ ଅଛି।
370, VXI, first owner.
First owner.
ପ୍ରାୟ ସବୁ ଗାଡ଼ି ଫାଷ୍ଟ ଓନର୍ ପାଇବେ ଆପଣ, 95% ଗାଡ଼ି। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଗାଡ଼ି ଭରା ଅଛି, ରେନଲ୍ଟ ଟ୍ରାଇବରଠୁ ନେଇକି ଥାର୍ XUV 500, ଗାଡ଼ି ସୋରୁମ୍ ଭିତରୁ ନେଇକି ପୁରା ରୋଡ଼ ଯାକେ ଲାଗିଛି। ଆପଣ ଆସିକି ଚଏସ୍ କରିକି ନେବେ। ଖାଲି ଟିକେ ସମୟ ଦେଇକି ଦେଖିବାକୁ ପଡ଼ିବ, ସବୁ ଗାଡ଼ି କଭର କରିହେଉନି, ଯେତିକି ସମ୍ଭବ ସେତିକି କରୁଛୁ। ସୋରୁମ୍ ଟିକେ ଆସିଲେ ଆଉ ସବୁ ଗାଡ଼ି କଲେକ୍ସନ୍ ଆପଣ ଦେଖିବାକୁ ମିଳିବ। ବ୍ଲାକ୍ କଲର୍ ଥାର୍ ଅଛି, ସେଇଟା ବି ପଛରେ ଦେଖିବା। ଫାଷ୍ଟ କିନ୍ତୁ ଆମର ଯିଆରି ସେଡାନର ରାଜା ବର୍ତ୍ତମାନ ହୋଣ୍ଡା ସିଟି ଅଛି, ଓଡି 15 ଅଛି, 8001 ନମ୍ବର ବି ଅଛି। ଆମର କହିବା ମେହେନ୍ଦି କଲର୍ ଟାଇପ୍ କଲର୍ଟା ଅଛି। ପେଟ୍ରୋଲ, ଡିଜେଲ ଅଛି?
ମାନେ ଫ୍ୟାମିଲି ପାଇଁ ଜଣେ ଜଣ ଚୁଜେବଲ୍ କଲର୍।
ପ୍ରାଇଭେଟ୍ ପାଇଁ।
ପ୍ରାଇଭେଟ୍ ୟୁଜ୍ ପାଇଁ ବଢ଼ିଆ କଲର୍ ଅଛି ଏଇଟା। ମେହେନ୍ଦି ଟାଇପ୍ର ଯେଉଁ କଲର୍ କହୁଛନ୍ତି, ସେଇଟା ଅଛି। ଏଇଟା ଏପ୍ରିଲ 2017ର ଅଛି। ଆମେ ତାକୁ 7 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ। ଜମା 38,000 ଗାଡ଼ି କିଲୋମିଟର ଚାଲିଛି। ଗାଡ଼ି ଦେଖନ୍ତୁ, କେଉଁଠି ସ୍କ୍ରାଚଲେସ୍।
ପେଟ୍ରୋଲ ଅଛି।
ପେଟ୍ରୋଲ।
17-18 ମାଇଲେଜ। VX model ନା କ'ଣ ଅଛି, SV model କ'ଣ ଅଛି?
ଏଇଟା ଆପଣଙ୍କର ଅଛି VX model.
VX ଅଛି।
ଭି ମଡେଲଟା।
ଭି ମଡେଲ।
VXରେ ସନରୁଫ୍ ଅଛି, ଏଇଟା ବିନା ସନରୁଫ୍ ବାଲା ଅଛି ଆଉ।
ଏ ଭାଇ, ଆମର କହିବା କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 30% ଧରି ଚାଲନ୍ତୁ।
ଜିରୋ ଡିପିର ଭାଇ 22 ନମ୍ବର ସେ ଗାଡ଼ି ଯାଇଛି?
ଜିରୋ ଡିପିରେ ଯାଇଛି, ଓଲଟି ମାନେ ଅଧିକା ହେଇଛି।
ଅଧିକ ହେଇଛି। ଫଣ୍ଡିଂ ବି ହେଇଯାଇଛି।
ହଁ, IT sector ଜବ୍ରେ ଯେଉଁମାନଙ୍କର ସାଲାରୀ ଭଲ ଅଛି, ସେମାନେ ଚାହିଁଛନ୍ତି ଫୁଲ୍ ଫୁଲ୍ ଫଣ୍ଡିଂ କରି ନେଇଯିବେ।
ପ୍ରିଭିୟସ୍ ମନ୍ଥରେ କେତେଟା ଭାଇ ଗାଡ଼ି ଯାଇଥିବ?
ସେଇ 30-32ଟା ଗାଡ଼ି ଯାଉଛି।
ଆଉ ତା ଭିତରୁ ଭାଇ କେତେ ଜଣ ଓନରସିପ୍ ହେଇଯାଇଛି?
ଓନରସିପ୍ ସେଇ ଆଉ 8-10ଟା ଖଣ୍ଡେ ଥିବ ବାକି ଆଉ।
8-10, ଲାଷ୍ଟ ମୁଣ୍ଡରେ ଯିଏ ଥିବେ ତାଙ୍କର ବାକି ଥିବ। ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ହୋଣ୍ଡା ସିଟି ଅଛି, OD 19 L 9868ରେ ଅଛି। ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ପାଇବେ, ଏପ୍ରିଲ 2018 ଗାଡ଼ି।
18?
ଆଜ୍ଞା।
ଫାଷ୍ଟ ଓନର ଅଛି?
ହଁ।
ଆମର କହିବାର ଚାଲିଥାଉ ତଥାପି କେତେ?
ଏଇଟା ଚାଲିଛି ଆପଣଙ୍କର 78 ନା କେତେ ଚାଲିଛି। ଏଇଟା 8,90,000 ଆସ୍କିଂ ପ୍ରାଇସ୍ ଅଛି।
8,90,000।
ହଁ, ଡିଜେଲରେ ବଢ଼ିଆ ହ୍ୱାଇଟ୍ କଲର୍ ଗାଡ଼ି।
ଭଡ଼ା ପାଇଁକା ବଢ଼ିଆ ହବ।
ଭଡ଼ା ପାଇଁ।
ବାହାଘର କଲ୍ ପାଇଁ ବି ବଢ଼ିଆ ହବ। ଆପଣ ଦେଖନ୍ତୁ। ଆଉ ଫଣ୍ଡିଂ କେମିତି କ'ଣ ହବ, ପ୍ରୋଫାଇଲଟା ଆପଣ ଆସିକି ଫାଇନାନ୍ସରକୁ ଦେଖେଇଲା ପରେ ଆପଣଙ୍କର ଆଉ ସବୁ ଜିନିଷ ରହୁଛି। ଭାଇ, ବାହାରୁ ଫାଇନାନ୍ସର ନେଇକି ଆଇଲେ ହବ ନା ଏଇଠି କରିବାକୁ ପଡ଼ିବ?
ବାହାରୁ ଯେଉଁ ଫାଇନାନ୍ସ କରୁଛନ୍ତି ଯେଉଁମାନେ, ସେମାନେ ପେମେଣ୍ଟ ଦେଲା ବେଳକୁ କହୁଛନ୍ତି ଓନରସିପ୍ ଚେଞ୍ଜ ହେଲା ପରେ ପେମେଣ୍ଟ ଦେବେ। ଆମେ ଇନ୍ ହାଉସ୍ ଫାଇନାନ୍ସରେ କ'ଣ ସୁବିଧା ହେଉଛି, ଆମକୁ ଆପ୍ରୁଭାଲ୍ ହେଲେ ଆମେ ଗାଡ଼ି ଛାଡ଼ି ଦେଇପାରୁଛୁ।
ସେଇଟା ଦେଖନ୍ତୁ, ଆପଣ ସେଇ ଇନ୍ ହାଉସ୍ରେ ହିଁ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ମଲ୍ଟିପୁଲ୍।
ନାଇଁ, ଫାଇନାନ୍ସ ତ ସେଇ ବ୍ୟାଙ୍କରେ, ଯେଉଁ କଷ୍ଟମର ଯେଉଁ ବ୍ୟାଙ୍କରେ କରୁଛି, ଆମେ ବି ସେଇ ବ୍ୟାଙ୍କରେ କରାଇବା। କିନ୍ତୁ ଆମ ଥ୍ରୁରେ ଗଲେ ଆମେ ଆପ୍ରୁଭାଲରେ ଗାଡ଼ି ଛାଡ଼ି ଦେଇପାରିବା। ଆମେ ଯାହା ସେମାନେ ଯେଉଁଠି କରୁଛନ୍ତି, ଯେହେତୁ ଆମେ ତାଙ୍କୁ ଚିହ୍ନିନେ, ସେମାନଙ୍କ ଯେଉଁ
Payment ଆଇଲା ପରେ ହିଁ ଆପଣ ଗାଡ଼ି ଛାଡ଼ିବେ।
ଗାଡ଼ି ଛାଡ଼ିପାରିବେ। ଦୂରରୁ ଆସିଥିବେ, ହଇରାଣ ହେବେ।
ସେଇଟା ବସିକି ଆପଣ ସୋରୁମ୍ରେ କଥା ହେଇପାରିବେ। ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ସିଆଜ୍ ଅଛି, ସେଟା?
ଏଇଟା ଆପଣଙ୍କର ସିଆଜ୍ ଭିଡିଆଇ ପ୍ଲସ୍ ଅଛି, 2016ର।
16ର, ଡିଜେଲ ଅଛି, 7987ରେ ଅଛି ଗାଡ଼ିଟା। ଆଉ
ଅକ୍ଟୋବର 2016ର, 6,80,000 ତାଙ୍କୁ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ।
ଫାଷ୍ଟ ଓନର, ଭିଡିଆଇ ପ୍ଲସ୍।
ଭିଡିଆଇ ପ୍ଲସ୍।
ଆଉ ଗାଡ଼ିରେ ଭାଇ ଆଉ କିଛି ଖର୍ଚ୍ଚ ମାଗିବନି ତ, ବୈଷ୍ଣବର ଯେଉଁ କ'ଣ ଗାଡ଼ି ଅଛି?
ଶୁଣନ୍ତୁ, ସେ ଆମେ ଯେତେବେଳେ କଷ୍ଟମରଠୁ ଗାଡ଼ି ଆଣୁଛୁ, ଆମେ ଆଜ୍ ୟୁଜୁଆଲ୍ କଣ୍ଡିସନ୍ ଦେଖିକି ଆଣୁଛୁ ଯେ ଆମେ ନେଇକି ତାକୁ ବିକ୍ରି କରିବା ପାଇଁ। ଆମେ ବି ଯାହାକୁ ଦେବା, ସିଏ ବି ଆମକୁ ସେମିତି ଟ୍ରାଏଲ୍ କରି, ଦୁଇ ଚାରି ରାଉଣ୍ଡ ଟ୍ରାଏଲ୍ କରିକି ନେବା। ଆଉ କିଏ କେହି ଖରାପ ଜିନିଷ ଦିଅନ୍ତିନି, କିନ୍ତୁ ଆମେ ଯାହାଠୁ ଆଣୁଛୁ, ଯେଉଁ କଣ୍ଡିସନରେ ଆମେ ତାକୁ ଠିକ୍ଠାକ୍ କରି ରଖୁଛୁ, ଆପଣ ଦେଖିକି ନେବେ, ଇଏ ହେଉଛି ଜିନିଷ।
ଡ୍ରାଇଭ୍ କରିକି ଆରାମସେ ନେବେ। ଆପଣ ଚଲେଇକି ଟେଷ୍ଟ ମେକାନିକ୍ ପାସ୍ କଲା ପରେ ଆଗକୁ ବଢ଼ନ୍ତୁ।
ଆଜ୍ଞା।
ଏଠି ଆପଣଙ୍କର ଯେଉଁ ପ୍ରାଇସିଂ ଶୁଣୁଛନ୍ତି, ତାପରେ ନେଗୋସିଏସନ୍ ଅଛି। ଆଉ ଭାବନ୍ତୁନି ଏଇଟା ଫାଇନାଲ୍ ପ୍ରାଇସିଂ, ନେଗୋସିଏସନ୍ ଅଛି। ସୋରୁମ୍ ଠିକ୍ କିନ୍ତୁ ଆସିଲେ ନେଗୋସିଏସନ୍ ହେବ। ଏଠି ଆଉ ଗୋଟେ ସିଆଜ ଅଛି, କିନ୍ତୁ ନୂଆ ଜେନେରେସନ୍ ଅଛି, କଟକ ଗାଡ଼ି ଅଛି, 7012 ନମ୍ବର ଅଛି।
ଏଇଟା ଆପଣଙ୍କର ସିଆଜ୍ ହାଇବ୍ରିଡ୍ ଆଲଫା ଆସିବ, ଟପ୍ ମଡେଲଟା, 2000 ସେପ୍ଟେମ୍ବର 2018 ଗାଡ଼ି ଅଛି।
ଆଜ୍ଞା, ପେଟ୍ରୋଲ?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। 8,50,000 ତାର ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ସିଆଜର ଏଇଟା ଟପ୍ ମଡେଲଟା।
ଫାଷ୍ଟ ଓନର ବି ଅଛି?
First owner.
ଆଉ ପେଟ୍ରୋଲରେ ସିଆଜ ଯଦି ଆପଣଙ୍କ ପସନ୍ଦ, ବଡ଼ ଗାଡ଼ି ଯେହେତୁ, ଆସିକି ଚେକ୍ ଆଉଟ୍ କରିପାରିବେ। 8,10,000।
8,50,000 ଆସ୍କିଂ ପ୍ରାଇସ୍।
ଆଠ ଲକ୍ଷ 50,000, ତାପରେ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ। ଇନ୍ସୁରାନ୍ସ ଥିବ ଭାଇ ଗାଡ଼ିରେ?
ହଁ, ଇନ୍ସୁରାନ୍ସ ଅଛି, 8/9/2023।
ତା ପାଖରେ ଆମର ଆଉ ଗୋଟେ ସିଆଜ ଅଛି, ଯୋଉଟାକି DDIS engine, ମାନେ ଆପଣଙ୍କୁ ଡିଜେଲ ଇଞ୍ଜିନ୍ରେ ମିଳିଯିବ। ଏଇଟା ବି କଟକ ଗାଡ଼ି ଅଛି, 6688 ନମ୍ବରରେ ଅଛି।
ଏଇଟା ଆପଣ ଡିସେମ୍ବର 2017ର ପାଇବେ ଗାଡ଼ି। ସେକେଣ୍ଡ ଓନର ଅଛି, 7 ଲକ୍ଷ ଟଙ୍କା ତାର ଆସ୍କିଂ ପ୍ରାଇସ୍ ଅଛି।
7 ଲକ୍ଷ ଟଙ୍କା।
ଆପଣ ଯେଉଁ ଡିଜାୟାର ଯେଉଁ ଭ୍ୟାରିଏଣ୍ଟ ଖୋଜୁଛନ୍ତି, ସେଇ କଣ୍ଡିସନରେ ଆପଣ ସିଆଜ୍ ପାଉଛନ୍ତି, ତାଠୁ premium ସେଗମେଣ୍ଟରେ ନେକ୍ସାର ପ୍ରଡକ୍ଟ।
ଆଉ ବଡ଼ ଗାଡ଼ି, ବଡ଼ engine। ଆପଣ ଗାଡ଼ି ସଜେଇ ଦେଲେ ବି ମସ୍ତ ଦେଖାଯିବ ବାହାଘର ପାଇଁ। ନାଇଁ କି ଭାଇ?
ଲମ୍ବା ଗାଡ଼ି ରହିବ, ସିଆଜ୍ ଠାରୁ ଭଲ ରହିବ।
ତାପରେ ଆସିଲା ହାରି ହୋଣ୍ଡା ସିଟିର କମ୍ପିଟିଟର ହୁଣ୍ଡାଇ ଭର୍ନା, ହ୍ୱାଇଟ୍ କଲର୍ରେ ଅଛି। କେବେ କୋଉ ଇୟର ଥିଲା ଏଇଟା?
ଇଏ ଭର୍ନା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, SX ରହିବ। 2019ର ଗାଡ଼ି ଅଛି। ଇଏ ଆମେ 9,40,000 ତାର ଆସ୍କିଂ ପ୍ରାଇସ୍ ରଖୁଛୁ।
କୋଉ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
ବି SX।
SX।
ଆପରଟା SX ଅପସନାଲଟା ଆଉ।
ଡିଜେଲ ଅଛି?
ନା, ପେଟ୍ରୋଲ ଭ୍ୟାରିଏଣ୍ଟ ଏଇଟା ରହିବ।
ପେଟ୍ରୋଲ ଅଛି। ପେଟ୍ରୋଲରେ ଆପଣ ପର୍ସନାଲ ୟୁଜ୍ କରିପାରିବେ। ହ୍ୱାଇଟ୍ କଲର୍ ଅଛି। ଆପଣ ଦେଖନ୍ତୁ ଭାଇ, କେତେ ଡିପି ଲାଗିବ?
ଡିପିରେ ସେଇ ମୂଳରୁ କୁହାଯାଉଛି ସେଇଆ, କଷ୍ଟମର ପ୍ରୋଫାଇଲ୍ ଉପରେ ଡିପି ନିର୍ଭର କରୁଛି।
ତାହେଲେ କେତେ? 20%, 15%?
30%, ଯାହାର ପ୍ରୋଫାଇଲ୍ କମ୍ 30% ଦିଅନ୍ତୁ, ନାଇଁ ତ ପ୍ରୋଫାଇଲ୍ ଉପରେ ଡିପି ନିର୍ଭର କରିବ।
ଆଭରେଜ 30% ରହୁଛି।
ଆଜ୍ଞା, 30 ଦେଲେ ବାଲାନ୍ସ କରି ଆପଣ ଚାଲିବେ।
ଇନ୍ସୁରାନ୍ସ?
ଯେତେ କମ୍ ଦେବେ, ସେତେ ଇଣ୍ଟରେଷ୍ଟ ଦେବେ, ବୁଝିଲେ?
ଆଉ ଆମର ଏଠି ତା ପାଖରେ ଡିଜାୟାର ଆସିଲା। ଡିଜାୟାର କଥା କୋଉ କୋଉ ଡିଜାୟାର ଆସିଲା, OD 15 M 0977 ଅଛି। ଆଉ ଏଇଟା
ଇଏ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିବ, ଯେହେତୁ ମିଳୁନି ଡିଜେଲ, ପ୍ରାୟ ଲୋକ ଖୋଜୁଛନ୍ତି ଡିଜେଲ ଭ୍ୟାରିଏଣ୍ଟ, 22-25 ମାଇଲେଜ, ବୁଝୁଛନ୍ତି? ଫେବୃଆରୀ 2019ର ଗାଡ଼ି ଅଛି। ଆମେ ତାକୁ 7,20,000 ଡାକୁଛୁ, ଆସ୍କିଂ ପ୍ରାଇସ୍ ରଖାହେଇଛି। ଗାଡ଼ି ଦେଖନ୍ତୁ, ବଢ଼ିଆ ଟାୟାର କଣ୍ଡିସନ୍ ଅଛି।
19ର ନା କେବେ ଥିଲା?
ନୂଆ ଟାୟାର ଦେଖନ୍ତୁ, ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାୟାର ଅଛି। ଏ 2019ର ଗାଡ଼ି ଅଛି।
19ର, 7
20 ଆସ୍କିଂ ଅଛି।
ତାପରେ ନେଗୋସିଏସନ୍ ଅଛି।
ଭିଡିଆଇ ମଡେଲ ଅଛି।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଡିଜାୟାର ଡିଜେଲ କହିବା ଭାଇ ଗୋଟିଏ ଅଛି ବୋଧେ?
ଗୋଟିଏ ମଡେଲ।
ନା, ଏତେ ଗାଡ଼ି ଭିତରେ ଗୋଟିଏ ସିଙ୍ଗଲ ପିସ୍ ଅଛି। ଆପଣଙ୍କୁ ସିଆଜ ମିଳିଯିବ, ଆପଣଙ୍କୁ ହୋଣ୍ଡା ସିଟି ମିଳିଯିବ, ମଲ୍ଟିପୁଲ ଟ୍ରାଇବର, ବୋଲେରୋ ମିଳିଯିବ, କିନ୍ତୁ ଡିଜାୟାର ଗୋଟିଏ ଅଛି। ଆସନ୍ତୁ, ଯଦି ଆପଣ ଯିଏ ଯଦି ଯାଇଥିବ ଭାରି, ଆପଣ ଅଲଗା ଗାଡ଼ି ଦେଖିବେ, ଯଦି ଯେତେବେଳେ ଆସୁଛନ୍ତି ଫୋନ୍ କରି ପଚାରୁଛନ୍ତି, ଭାଇ ଏଇ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ, ତାପରେ ଆସନ୍ତୁ ଯଦି ଦୂରରୁ ଆସୁଛନ୍ତି।
ପେଟ୍ରୋଲ ବହୁତ ମିଳୁଛି, ଡିଜେଲ ଟିକେ କମ୍ ମିଳୁଛି ଆଉ।
ରେଟ୍ ବି ଅଧିକ ରହୁଛି।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ଏଇଟା କିନ୍ତୁ ସ୍ୱିଫ୍ଟ ଡିଜାୟାର ଅଛି। ଭୁବନେଶ୍ୱର ନମ୍ବର ଅଛି।
ଏଇଟା ଡିଜାୟାର ଟୁର୍ ମଡେଲ ଅଛି, ଡିସେମ୍ବର 2017ର ଗାଡ଼ି ଅଛି। ଆମେ ତାକୁ 5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ।
ଡିଜେଲର ଟୁର୍ ତ
ଡିସେମ୍ବର 2017ର ଗାଡ଼ି।
ପରମିଟ୍, ଫିଟନେସ୍ ଏରିଆ?
ଯାହା ଫିଟନେସ୍ ଅଛି, ସେଇଟା ରେଟ୍ ସାଙ୍ଗରେ ନେଗୋସିଏସନ୍ କରିକି ଆମେ କରିବା। ଆଇଦର ସେ କଷ୍ଟମର କରିବେ କି ଆମେ କରିବା, ନେଗୋସିଏସନ୍ କରିପାରିବା।
ଅନ୍ the table ରହିବ ସେଟା।
ଆଜ୍ଞା।
ତା ପାଖରେ ଆମର ଆଉ ଗୋଟେ ନୂଆ ଡିଜାୟାର ଅଛି, କିନ୍ତୁ ଏଇଟା ପେଟ୍ରୋଲରେ ଅଛି। ଆଉ ଏଇଟା ଆମର କେଉଁଝର ନମ୍ବର ଅଛି, 8481। ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା ଆପଣଙ୍କର ZXI model ରହିବ। ଏପ୍ରିଲ 2018 ଗାଡ଼ି ଅଛି। ତାକୁ 7 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖାହେଇଛି।
ZX?
ହଁ, ZXI top ମଡେଲଟା, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
First owner?
First owner.
ତା ପାଖରେ ଆପଣ ଦେଖନ୍ତୁ, ଆଉ ଗୋଟେ ହୁଣ୍ଡାଇ କ୍ରେଟା ଅଛି, କମ୍ପାକ୍ଟ ଅଛି, ଗୋଟେ ଅଲଗା ୟୁନିକ୍ କଲର୍ ଅଛି। OD 23C 7886 number ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର ଟପ୍ ମଡେଲଟା, SX optional ରହିବ। 2016ର ଗାଡ଼ି ଅଛି। 8 ଲକ୍ଷ ଟଙ୍କା ତାର ଆସ୍କିଂ ପ୍ରାଇସ୍ ରଖାହେଇଛି।
8 ଲକ୍ଷ ଟଙ୍କା ଅଛି।
ଆଜ୍ଞା, ଟପ୍ ଭ୍ୟାରିଏଣ୍ଟଟା ଅଛି। SX optional. ତାପରେ ନେଗୋସିଏସନ୍।
ଆଉ ଡିଜେଲ ଅଛି।
ଡିଜେଲର ଟପ୍ ମଡେଲ, SX optional.
ଇଏ ମାଇଲେଜ 17, 18, 16, 17 ଆସୁଛି?
ହଁ, ସେଇ 17।
ତେବେ ଆମର ବିଦୁ ଭାଇ ପୁରା ଆପଣଙ୍କ ପାଇଁ ରେଡି କରି ରଖିଛନ୍ତି ବୈଷ୍ଣବ ମୋଟର୍ସରେ 2021-22ର ବୋଲେରୋ ସବୁ ପୁଣି 20-21ର, ପୁଣି BS6 Bolero.
20, 20, 21। BS6।
ଆସନ୍ତୁ, ଫାଷ୍ଟରୁ ଦେଖିଦେବା। ଭୁବନେଶ୍ୱର ନମ୍ବର ଅଛି, ପ୍ରାଇଭେଟରେ 8245ରେ ଅଛି ଗୋଟେ। ଏଇଟା B6 model ନା କ'ଣ ଅଛି?
ଏଇଟା B6 model ଅଛି, 2021ର, ନଭେମ୍ବର 2021ର ଗାଡ଼ି ଅଛି। 9,80,000 ତମେ ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, କିଛି ବାହାରି ପାରିବେନି।
ଫାଷ୍ଟ ଓନର ଅଛି?
First owner.
ଇଏ ଭାଇ କେତେ ଟଙ୍କା ଡିପି ଲାଗିବ ପ୍ରାଇଭେଟ ଗାଡ଼ିରେ, ପ୍ରାଇଭେଟ ବୋଲେରୋରେ?
ଏ ଟ୍ୟାକ୍ସି ନମ୍ବର ଅଛି।
ଗାଡ଼ି କମର୍ସିଆଲ ନମ୍ବରରେ ଆପଣଙ୍କୁ ମିଳିବ।
commercial number ଅଛି।
ଆଉ ତଥାପି ଆପଣଙ୍କ 2-3 ଲକ୍ଷ ଟଙ୍କା ଡିପି ଲାଗିବ?
ହଁ, 2-3 ଲକ୍ଷ କମର୍ସିଆଲ ଅଛି।
ଏ କମ୍ପାନୀ ୱାରେଣ୍ଟି ବି ଅଛି?
କମ୍ପାନୀ।
ତା ପାଖରେ ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି, ଆମର 7 ସିଟର ଅଛି, ନୂଆ ବୋଲେରୋ। ଆଉ ରାଉରକେଲା ରେଜିଷ୍ଟ୍ରେସନ 1222ରେ ଅଛି। ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା ଆପଣ ନଭେମ୍ବର 2020ର।
ନଭେମ୍ବର 2020।
9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା?
ଆଜ୍ଞା।
B6?
B6 model.
ତ ପ୍ରାୟ ସବୁ B6 ରହୁଛି ନାଇଁ?
B6।
ଆଉ ଆମର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅଛି, ସବୁ ଅପଡେଟ୍ ଅଛି।
ଆର ଭାଇ କହିବା ପରମିଟ୍, ଫିଟନେସ୍, ଟ୍ୟାକ୍ସ ହେରିକା?
ସବୁ ଅପଡେଟ୍ ଅଛି।
ଏଇଟା ଭାଇ ପ୍ରାଇଭେଟ୍ ନା କମର୍ସିଆଲ?
ଏଇଟା ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ରେ ଅଛି, ନୂଆ ବୋଲେରୋ। ଏଇଟା କୋଉ ମଡେଲ ଅଛି?
ଏଇଟା ଆପଣ ଡିସେମ୍ବର 2020ର ଅଛି। ଇଏ ବି B6, B6, BS6।
BS6। ଆଉ ରେଟ୍ କେତେ ଅଛି ଭାଇ?
9,50,000।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଯୋଉ ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଆଉ ଆମର ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଗଡ଼ିଥିବ ଭାଇ କେତେ ତଥାପି?
ସବୁ ସେଇ 30,000, 35,000 ଭିତରେ ଚାଲିଛି।
30-35 ହଜାର ଭିତରେ।
ଗାଡ଼ି ଜବରଦସ୍ତ ଗାଡ଼ି ଅଛି।
ଏସବୁ ଗୋଟାଏ ଜାଗାରେ ଗାଡ଼ି ହେଇଛି ବୋଧେ ଗାଡ଼ି ଏଠି। ଏଇଟା କିନ୍ତୁ ପ୍ରାଇଭେଟ୍ ଗାଡ଼ି ଅଛି।
ଏଇଟା ପ୍ରାଇଭେଟ୍ ଅଛି, ଇଏ ସବୁ କମର୍ସିଆଲ ଗାଡ଼ି।
ଆଉ ଏଠି ଆମର ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି, ଏଇଟା ବି BS6, B6 ଅଛି।
ଏଇଟା କମର୍ସିଆଲ ଅଛି। ଏଇଟା BS6ର B4 model ଗାଡ଼ି।
B4 ଅଛି, କଟକ ଗାଡ଼ି, 1199 ଅଛି।
ଡିସେମ୍ବର 2020ର ଗାଡ଼ି ଅଛି। ଇଏ 8,90,000 ରଖାହେଇଛି ଆସ୍କିଂ ପ୍ରାଇସ୍।
8 ଲକ୍ଷ 90, ତାପରେ ନେଗୋସିଏସନ୍ ଆଉ ଫାଇନାନ୍ସ ହେଇଯିବ ଆପଣଙ୍କ 4 ବର୍ଷ।
ଟାୟାର ଫାୟାର ଦେଖୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ମାନେ ଏଇ ଯୋଉ କମର୍ସିଆଲ ଗାଡ଼ି ପ୍ରାୟ ସେମ୍ କଣ୍ଡିସନ ସବୁ ଗୋଟିଏ ପ୍ରକାର ଅଛି ନାଇଁ କି? 20 21।
ରନିଂ ସବୁ ଅଛି, 30,000 ଚାଲିଛି।
ଆଉ ତା ପାଖରେ ବି ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି, BS6।
ଏଇଟା B4 model.
B4 model.
July 2020ର। ଇଏ ବି ସେଇ 8,90,000 ରଖାହେଇଛି।
8 ଲକ୍ଷ 90, 7 ସିଟରରେ ମିଳିଯିବ। ଏସି କରିବା ପୁରା ରେଡି ଅଛି ଭାଇ? ନୂଆ ଗାଡ଼ି।
ଗାଡ଼ି କିଛି ବାହାରିବନି, ଗାଡ଼ି ପୁରା ବଢ଼ିଆ କଣ୍ଡିସନ ଅଛି।
ସବୁ 20-21 ଅଛି। ତା ପାଖରେ ଆସିଲା ମହିନ୍ଦ୍ରା ଟ୍ୟୁବ୍ ବି ଅଛି।
ଏଇଟା ଟ୍ୟୁବ୍ ଆପଣଙ୍କ T4 model ଅଛି, ଡିସେମ୍ବର 2017ର। 6 ଲକ୍ଷ ଟଙ୍କା ତାର ଆସ୍କିଂ ପ୍ରାଇସ୍ ଅଛି।
ରନିଂ କେତେ ହେଇଥିବ?
ଇଏ ରନିଂ ସେଟା 60-70 ହଜାର ଅଛି।
60-70 ହଜାର। ତା ପାଖରେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ପାଇବେ ମହିନ୍ଦ୍ରା ବୋଲେରୋ ନିଓ ଗାଡ଼ି। ଆମର ରାଉରକେଲା ରେଜିଷ୍ଟ୍ରେସନ ଅଛି, 7573 ନମ୍ବର ଅଛି। ୟୁଜ୍ଡ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ।
ଇଏ ନଭେମ୍ବର 2021ର ଗାଡ଼ି ଅଛି।
କ'ଣ N8, N4?
N10, N10।
N10 ଅଛି। ଆଉ manual ଅଛି?
ପୁରା top Model ଟା।
ମାନୁଆଲ ଅଛି।
ମାନୁଆଲ ଗାଡ଼ି, ଜମା 9000 କିଲୋମିଟର ଚାଲିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ। ମାନେ ସୋରୁମ୍ରେ ଯେମିତି ଫିଲିଂ ହେବ ଆପଣଙ୍କୁ, ସେମିତିଆ ଟାଇପ୍ର ଗାଡ଼ି ଅଛି।
ବୋଲେରୋ ନିଓ ମାଇଲେଜ କେତେ ଆସିବ ଭାଇ? 16?
ମାଇଲେଜ ସେଇ 16-17 ରହିବ।
ଆଉ ଆମର ଇନ୍ସୁରାନ୍ସ ସବୁ କୋଉ ଇୟର?
ସବୁ ଅପଡେଟ୍ ଅଛି। 9000 କିଲୋମିଟର ଚାଲିଛି, ନଭେମ୍ବର 2021ର ଗାଡ଼ି ଅଛି।
ନଭେମ୍ବର 2021, ମାନେ ସବୁ ପ୍ରାୟ କହିବା ନୂଆ ଗାଡ଼ି ରହୁଛି।
ଆଜ୍ଞା।
ବୈଷ୍ଣବ ମୋଟର୍ସ। ଆଉ ଦେଖନ୍ତୁ, ଯଦି ବୋଲେରୋ ନିଓ ନୂଆ ଖୋଜୁଛନ୍ତି ଆପଣ, ନବାର ଥିଲା, ଆସିକି ୟୁଟ୍ୟୁବରେ ଦେଖିପାରିବେ। ଗୋଟିଏ ସିଙ୍ଗଲ ପିସ୍ ଅଛି।
ଏଇଟା ଆପଣଙ୍କର S11 ରହିବ।
S11।
ମାର୍ଚ୍ଚ 2021ର ଗାଡ଼ି ଅଛି।
ମାର୍ଚ୍ଚ 2021ର, 3555 ନମ୍ବର, କମର୍ସିଆଲ ଅଛି। ଆପଣ ଭାବୁଥିବେ S11।
ହଁ, 48,000 ଚାଲିଛି, ଗାଡ଼ି ବଢ଼ିଆ କଣ୍ଡିସନ ଅଛି।
S11 ହିଁ ଅଛି।
S11।
କେତେ ରେଟ୍ ଅଛି?
16,50,000 ଆସ୍କିଂ ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ସେ ଆପଣ ଆଜି ସବୁ ଗାଡ଼ି ଦେଖିପାରୁଥିଲେ ବୈଷ୍ଣବ ମୋଟରରୁ, ବୋଲେରୋ B6 version, ଆପଣ BS6 ଠୁ ନେଇକି ଆଉ ଆପଣଙ୍କର ବୋଲେରୋ ନିଓ ଗାଡ଼ି ବି ଦେଖିଲେ। ସ୍ଥାନ ହେଉଛି ବୈଷ୍ଣବ ମୋଟର୍ସ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଉ ଯଦି ଗୁଗୁଲ୍ ମ୍ୟାପ୍ରେ ମାରିଦେବେ ବି ଆପଣ ଫୁଲନଖରା ବୈଷ୍ଣବ ମୋଟର, ଜାଗା ପରେ ଆସିକି ପହଞ୍ଚିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ବୈଷ୍ଣବ ମୋଟର୍ସ ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ନମସ୍କାର।